Hello, welcome, good morning, ସୁପ୍ରଭାତ। ଆପଣମାନେ ଦେଖନ୍ତୁ, ଆଜି ହେଉଛି ପ୍ରଥମେ ତେଲ ଗରମ ହେଇଯାଇଛି, ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇକିନା ତାପରେ ମୁଁ ଚିଙ୍ଗୁଡ଼ି ଛାଡ଼ି ଦେଇଛି କିଛି ସମୟ। ତାପରେ ସେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲଟା ହେବ। ପ୍ରଥମ ଭାରି ଚୁଙ୍ଗୁଡ଼ି ଭଜା ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଲାଲ ଲାଲ ହେଇଛି। ବର୍ତ୍ତମାନ ଦ୍ୱିତୀୟ ଭାରି ପଡ଼ିଛି। ଦ୍ୱିତୀୟ ଭାରି ପଡ଼ିଛି ଚୁଙ୍ଗୁଡ଼ି। ଦେଖନ୍ତୁ ତେଲରେ କେମିତି ଫୁଟୁଛି। ଦେଖନ୍ତୁ, ଦ୍ୱିତୀୟ ଭାରି ଚୁଙ୍ଗୁଡ଼ି ଭଜା ସରିଯାଇଛି। ତାପରେ ଆମେ ତାକୁ ତରକାରୀ ବସେଇବା। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ି ପିଆଜ ଭଜା ଚାଲିଛି। ପିଆଜ ଭଜା ହେଇଗଲେ ବାଟଣ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାଟଣ ପୁରା ଫୁଟି ଆସିଲାଣି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାଟଣ ହେଇଗଲା ପରେ ପାଣି ଟିକେ ହାଲକା ଦିଆ ହେଇ ଛଡ଼ା ହେଇଗଲା। ଇଏ ଫୁଟିଲା ପରେ ଚୁଙ୍ଗୁଡ଼ି ପଡ଼ିବ, ତାପରେ ପ୍ରସ୍ତୁତ ହେଇଯିବ ଚୁଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି। ତରକାରୀ ଫୁଟି ଆସିଲାଣି, ଖୁବ୍ ସୁନ୍ଦର ଭାବରେ ଫୁଟୁଛି। କିଛି ସମୟ ପରେ 10 ମିନିଟ୍ ଛାଡ଼ିକିନା ଆମେ ଚୁଙ୍ଗୁଡ଼ି ତା ଉପରେ ତା ଭିତରେ ପକାଇବା। ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ ପଡ଼ିବ। ବର୍ତ୍ତମାନ ଚୁଙ୍ଗୁଡ଼ିକି ପକା ହେଲା, ତାପରେ ଗୋଟେ 10 ମିନିଟ୍ ଛାଡ଼ିଦେବା, ଦେଖିବା ତାପରେ କ'ଣ ହେଉଛି। ଆପଣ ଦେଖନ୍ତୁ, ତରକାରୀ ଫୁଟି ଆସୁଛି ଖୁବ୍ ସୁନ୍ଦର ଭାବରେ। ବର୍ତ୍ତମାନ ଫୁଟୁଛି। ଭଲ ଭାବରେ ଫୁଟିଲେ ଆଉ ଗୋଟେ 5 ମିନିଟ୍ ଆଉ ଟିକେ ଜଗିଲେ ତାପରେ ହେଇଯିବ। ତାପରେ ପ୍ରସ୍ତୁତ ହେଇଯିବ ଚୁଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମେ କିଛି ପକାଇ ଦେଇ ସାରିଛୁ। ବର୍ତ୍ତମାନ ତରକାରୀ କଲର୍ କେତେ ସୁନ୍ଦର ହେଇ ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ତରକାରୀ। ଗରମ ଗରମ ପରସି ଗରମ ଗରମ ଖାଇବାର ମଜା ନିଶ୍ଚିନ୍ତ ରୂପରେ ନିଆରା। ଏଇଠି ପୁନର୍ବାର ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ଗୁଡ଼ିଏ ଏମିତିଆ ଭିଡ଼ିଓ ଦେଖିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ଦେଉଛି ଚୁଙ୍ଗୁଡ଼ି ତରକାରୀର। ନିଜେ ଖାଆନ୍ତୁ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ।